ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କରିବାରେ କ'ଣ ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି, ମୁଁ ବି ସେ କଥା ଜାଣିପାରୁନି। କିନ୍ତୁ ଭ୍ୟୁଜ୍ ଯେତିକି ଆସିବା କଥା ସେମିତି ବି ଆସୁନି। ଅବଶ୍ୟ ଯେତିକି ଆଉଛି ସେତିକି ଲାଇକ୍ ବି ଆସୁନି। ତ ଦେଖନ୍ତୁ, ଏଇଟା ହେଉଛି ବୁଧବାରର ବ୍ଲଗ୍। ହଜବେଣ୍ଡ ବାହାରିଥିଲେ ଯିବେ ବୋଲି, ତାଙ୍କର ଛୁଟି ସରିଗଲା 15 ଦିନର। ତ ମୋର ରୋଷେଇବାସ ଅଲରେଡ଼ି ସରିଯାଇଛି। ମାଛ ଭଜା ଆଉ ମାଛ ତରକାରୀ ପୁରା ଡନ୍ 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 ହେଇଯାଇଛି। ତ ଏଇଠି ହଜବେଣ୍ଡ କହିଲେ, ଏ ଯେଉଁ ସାମାନ ଗୁଡ଼ାକ ନୁହଁ କି, ସବୁ ସାଇଜ୍ କରିକିରି ହଜବେଣ୍ଡ ସବୁ ରଖିବେ ବୋଲି କହିଲେ। କିନ୍ତୁ ଚାଉଳଟା ହେଉଛି ମୁଁ ଆଣିଥିଲି କିଣିକିରି। ଏଇଟା ହେଉଛି ଅରୁଆ ଚାଉଳ। କାହିଁକିନା ଉଷୁନାଟା ବାହାରେ ଯେତିକି ରହୁଛି ମାର୍କେଟରେ, ଆଉ ଅରୁଆଟା ବି ସେତିକି ରହୁଛି। ସେଥିପାଇଁ ହଜବେଣ୍ଡ କହିଲେ ଅରୁଆଟା ନେଇଯିବା ଏକାଥରକେ। ତାପରେ ଇଏ କିଣା ଚାଉଳ ଛୁଆମାନେ ଖାଇଲେ ନା ତାଙ୍କର କିଛି ପେଟ ଫେଟ ଖରାପ ହେବନି, ସେଥିପାଇଁ ତ ନେଇ ଆସିଲୁ। ତ ଏଇଠି ଡ୍ରମ୍ଟା ମୁଁ ଦିନକ ଆଗରୁ ଉଷୁନା ଡ୍ରମ୍ଟା ଯେହେତୁ ତାକୁ ସବୁ ଧୁଆଧୁଇ କରିକିରି କ୍ଲିନ୍ କରିଦେଇଥିଲି। ତ ଅରୁଆଟା ଭରା ହେବ। ତ ଦେଖନ୍ତୁ, ଅରୁଆ ଚାଉଳଟା ଏବେ ହଜବେଣ୍ଡ ଭରିଦେବେ। ମୁଁ ସବୁ ଭରାଭରି କରିଦେଇଥାନ୍ତି, କିନ୍ତୁ ସିଏ କହିଲେ ନାଇଁ, ମୁଁ ତ ଅଛି, ତୁମେ ଇଏ ରୋଷେଇବାସ କର। ତାପରେ ଗଲା ଦିନ ନା ବହୁତ କାମ, ଆଉ ମୁଁ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ତାଙ୍କୁ କିଛି କୁହେନି କରିବା ପାଇଁ, ତାଙ୍କ ମନ ଉପରେ ଡିପେଣ୍ଡ କରୁଛି। ତାଙ୍କ ମନ ଯଦି ମାନିଛି ତାହେଲେ କରିବେ। ତ ଦେଖନ୍ତୁ, ଏଇଠି ମୋର ମାଛ ସବୁ ମୋର ରେଡ଼ି ହେଇଯାଇଛି। ଆଉ ଭଜା, ମାଛ ଭଜା, ସେଇଟା ହେଉଛି କି ମାଛ କହିଲେ କୋକଲ ମାଛ ସେଇଟା। ଆଉ ରୋହି ମାଛ ଆଣିଥିଲେ, ଚୁନା ମାଛ ପ୍ଲସ୍ ଆଣିଥିଲେ। ଚୁନା ମାଛଟା ଆଣିଲେ ପଖାଳରେ ଖାଇଲେ, ଆଉ କୋକଲ ମାଛ। ମୁଁ ସେପଟୁ ଯୋଗା କ୍ଲାସ୍ରୁ ଆସିଲା ବେଳକୁ ହଜବେଣ୍ଡ ମାଛ ଧୋଇ ନେଇକିରି, ମୁଁ କହିଲି କ'ଣ ଏତେ ମାଛ ସେଇଠୁ। ତାପରେ ଆଜି ବି ବହୁତ ଇଏ ଥିଲା, କାହିଁକିନା ପିଇ ଶାଶୁ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ପାଇଁ ଖାଇବା ବନେଇ ଦିଆହେବ। ତ ଏମିତି ହିଁ ଟେନସନ୍ ଭିତରେ ମୁଁ କହିଲି ନାଇଁ, ଜଲ୍ଦି ଜଲ୍ଦି ଜଣଙ୍କର ଫେରେ ମୁଁ ସାଧା, ଜଣେ ଖାଇବେନି, ନନଭେଜ୍ ଖାଆନ୍ତିନି, ସିଏ ଖାଆନ୍ତିନି, ମୁଁ ତ ଜାଣି ଖାଏନି। ସେ ଅପା ଜଣେ ତାଙ୍କ ବୋହୂ ଅଛନ୍ତି ହସ୍ପିଟାଲରେ, ସିଏ ଖାଆନ୍ତିନି। ମୁଁ କହିଲି ଆମ ଦୁଇ ଜଣଙ୍କ ପାଇଁ ସାଧା କରିବି, ତାଙ୍କ ସମସ୍ତଙ୍କ ପାଇଁ ଆଇଁଷ ବନେଇବି। ତେଣୁ ସେଥିପାଇଁ ଆଗ ଆଇଁଷ କରିଦେଲି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲ ଅଛି। ତ ଏବେ ରୋଷେଇବାସ ସରିଲାଣି ଆଉ କପଡ଼ା ମୁଁ କିଛି ପକେଇଛି ମେସିନ୍ରେ। ଆଉ ସେ ଖରାଟା ବି ଆଜି ସେତେ ନାହିଁ, ହାଲକା ହାଲକା ଖରା। ତ ଏଇଠି ହଜବେଣ୍ଡ ଆଜି ଯିବେ, ତେଣୁ ଯିବେ। ଯେଉଁଦିନ ଯାଆନ୍ତି ହିଁ ବହୁତ କାମ ଥାଏ। ତେଣୁ ତାଙ୍କର ପ୍ୟାକିଂ, ସିଏ ତାଙ୍କର ପ୍ୟାକିଂ କଲେ, ମୁଁ କିଛି ତ କରିନି, ତାଙ୍କର ସେ ପ୍ୟାକିଂ କଲେ। ଆଉ ରୋଷେଇବାସ ତ ମୁଁ ସାରିଲି। ଆଉ ଅଧେ ଯେଉଁ ଗ୍ରୋସରୀ ଜିନିଷ ଆଇଟମ୍ ଗୁଡ଼ା ମୁଁ କାଲି ଆଣିଥିଲି, ତ ସେଗୁଡ଼ାକ ହଜବେଣ୍ଡ କହିଲେ ତମେ ତ ସିଆଡ଼େ ରୋଷେଇ ଇଏ କରୁଛ, ମୁଁ ଆଡ଼େ ସାଇଜ୍ କରି ଥୋଇ ଦେଉଛି। ଥୋଇଦେଲେ, ନହେଲେ ମୁଁ ସେ ମୋର ସେମିତି ଥୁଆ ହେଇଥାନ୍ତା, ମୁଁ ରାତିକି ଆସିଥିଲେ ତାକୁ ଥୋଇଥାନ୍ତି। ଆଉ ତ ଏମିତି ହିଁ ଚାଲିଛି। ଆଜି ହଜବେଣ୍ଡ ଯିବେ। ତ ପାଣିଟା ମୁଁ ଚଲେଇ ଦେଇଥିଲି ନା, ଓଭରଫ୍ଲୋ ହେଲାଣି, ବନ୍ଦ କରିଦେବା। ପୁରା ଓଭରଫ୍ଲୋ ହେଇଗଲାଣି ପାଣି। ତ ଏଇଠି ରୋଷେଇ ତ ସରିଯାଇଛି। ଆପଣମାନଙ୍କୁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ମାଛଟା ଯେମିତି ଭଜା ହେଇଛି, ଆଉ ଏଇ ମାଛଟା ତରକାରୀ କରିଦେଇଛି। ଆଉ ବାସ୍ ଡାଲି କରିଛି ଆଉ ମୂଳା ଆଳୁ ଭେଣ୍ଡି ଭାଜିଛି। ଭଜାଟା ଦେଖନ୍ତୁ। ଆଉ ତ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।
ତ ଏଇଠି ଖାଇ ପିଇକିରି ହଜବେଣ୍ଡ ରେଡ଼ି ହେଇ ଯାଇଥିଲେ। 2ଟା ବାଜି ଯାଇଥିଲା ଅଲରେଡ଼ି। 2ଟା 5-10ରେ ସିଏ ବାହାରିଲେ। ତାଙ୍କର ଟ୍ରେନ୍ ହେଉଛି 2ଟା 40ରେ। ତ ଏଇଠି ଯିବେ ଛାଡ଼ିବା ପାଇଁ, ଦିଅର ଯିବେ। ଆଉ ଯିଏ ଆଦି ତ ସ୍କୁଲରୁ ଆସି ଖାଇ ପିଇ ରେଡ଼ି ହେଇଯାଇଥିଲା। ତ ଏଇଠି ଆଦି କାନ୍ଦିଲା ଯିବା ପାଇଁକା, ମୁଁ ବାବାଙ୍କୁ ଯିବି ଛାଡ଼ିବା ପାଇଁ। କିନ୍ତୁ ମୁଁ ମନା କଲି। ମୁଁ କହିଲି ବର୍ଷାଟା ବି ଉଠେଇଥାଏ, କାଳେ ବର୍ଷା ହେବ କ'ଣ ହେବ, ତାପରେ ସେ ସ୍କୁଟିରେ ଯାଉଛନ୍ତି ନା, ତେଣୁ ତୁ ଓଦା ହେଇକିରି ଆସିବୁ। ସେଥିପାଇଁ ମୁଁ କହିଲି ନାହିଁ, ତୋତେ ଥଣ୍ଡା ହେଇଛି, ତୁ ଯିବୁନୁ। ସେ କାନ୍ଦିଲା ଯାଇ ଘରେ। ହଜବେଣ୍ଡ ଫେର ଫେରିକିରି ଆସି ତାକୁ ଡାକିକି ନେଲେ, ଚାଲେ ଯିବୁ। କାହିଁକିନା ତା ବାବା ଛୁଟି ଆସିଲେ ସେ କେବେ ବି ଛାଡ଼େନି ବାବାଙ୍କୁ, ଗୋଟେ ସେକେଣ୍ଡ ବି ନାହିଁ। ଯଦି ଟଏଲେଟ୍ ଯିବେ, ସେ କବାଟକୁ ବାଡ଼ଉଥିବ, ବାବା କୁଆଡ଼େ ଗଲେ, ବାବା କୁଆଡ଼େ ଗଲେ। ଆଉ ବାପ ପୁଅ ଝିଅଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ। ଆଉ ତ ଦେଖନ୍ତୁ, ବାବା ଛୁଟି ଆସିଲେ ମାନେ ଆଉ ମାମାକୁ ଖୋଜିବାର ନାହିଁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ। ଆପଣ ଦେଖୁଛନ୍ତି, ଲାଇକ୍ ମାରୁନାହାନ୍ତି, ଲାଇକ୍ ତ କରିବେ। ଆଉ ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇଯିବେ। ଆଉ ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ହଜବେଣ୍ଡ ଗଲେ, ଆଦି ବି ଜିଦି କରି କରି ଗଲା। ତ ଫେର କେବେ ଆସିବେ ଠିକ୍ ନାହିଁ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ରଖୁଛି, ବାଏ ବାଏ,